କରୋନା ସଂକ୍ରମଣ ରୋକିବା ପାଇଁ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଘରରୁ ଘରକୁ ବୁଲି ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି ଆଶା ଏବଂ ଏଏନ୍ଏମ୍ କର୍ମୀ। ଆଜିଠୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଯାହାର କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କର ଯାଞ୍ଚ ପାଇଁ ସୁପାରିଶ କରିବେ ଆଶା ଏବଂ ଏଏନ୍ଏମ୍। ଓଡ଼ିଶାରେ 2 ଲକ୍ଷ ସନ୍ଦିଗ୍ଧଙ୍କର କରୋନା ପରୀକ୍ଷା ସରିଛି। ବର୍ତ୍ତମାନ ଲକ୍ଷଣ ଥିବା ସନ୍ଦିଗ୍ଧ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କରୋନା ପରୀକ୍ଷା ନେଇ ଆଇସିଏମ୍ଆର୍ ନୂଆ ଗାଇଡ୍ଲାଇନ୍ ଜାରି କରିବା ପରେ ମୁକାବିଲା ରଣନୀତି ବଦଳାଇଛନ୍ତି ରାଜ୍ୟ ସରକାର।
ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି, ଆମେ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ।